କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତି ଏବଂ ସମସ୍ତ ଗରିବ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଯେଉଁ 10 କେଜି ବଦଳରେ 5 କେଜି ଚାଉଳ ଦେଉଛନ୍ତି, ତାକୁ ବୃଦ୍ଧି କରି 10 କେଜି ଚାଉଳ ଦେବା ବିରୋଧରେ ରାଜଧାନୀଠାରୁ ଆରମ୍ଭ କରି ରାଜ୍ୟର ପ୍ରତି ପଞ୍ଚାୟତ ସ୍ତରରେ ବିଜେଡି ପ୍ରତିବାଦର ସ୍ୱର ଉଠାଇଥିବା ବେଳେ ଆଜି ଆସିକା ବ୍ଲକର କାଳଷଣ୍ଢପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ସରପଞ୍ଚ ଜୟନ୍ତୀ ବେହେରାଙ୍କ ନେତୃତ୍ୱରେ ପ୍ରତିବାଦର ସ୍ୱର ଜନତା ଉଠାଇଛନ୍ତି।
ମୁଁ ଜୟନ୍ତୀ ବେହେରା, କାଳଷଣ୍ଢପୁର ସରପଞ୍ଚ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେଲା। ଗରିବ ହିତାଧିକାରୀଙ୍କ 10 କେଜି ବଦଳରେ 5 କେଜି ଚାଉଳ ମିଳିବ। ସାଧାରଣ ଲୋକଙ୍କ ପଖାଳ କଂସାରୁ କିଏ ଭାତ ଛଡ଼େଇ ନେଲା ଜାଣିଛନ୍ତି? କେନ୍ଦ୍ର ବିଜେପି ସରକାର ପାଇଁ ଆଜି ଗରିବ ଆଖିରୁ ଲୁହ ଝରୁଛି। ବିଜେପି ସରକାର 10 କେଜି ଚାଉଳ ବଦଳରେ 5 କେଜି ଯେଉଁ ପଞ୍ଚାୟତ ତରଫରୁ ଦିଆଯାଉଥିଲା, ଆମେ ପ୍ରତିବାଦ କରୁଛୁ ପଞ୍ଚାୟତ ତରଫରୁ ଯେ ଗରିବ ହିତାଧିକାରୀଙ୍କୁ ଲୋକମାନଙ୍କ ପ୍ରତି ଯେଉଁ ଅଣଦେଖା କରିଛନ୍ତି, ସେ ପ୍ରତିବାଦରେ ଆମେ ପଞ୍ଚାୟତ ତରଫରୁ ପ୍ରତିବାଦ କରୁଛୁ।
ଏଠି ଜନତା ମାଗେ ଜବାବ କି ସରକାର ତୁମ ଗରିବ ଖଟିଖିଆ ଚାଷୀ ମାରଣ ନୀତି ଚଳିବ ନାହିଁ ନାରା ଦେଇ ଗାଁ ଗାଁରେ କେନ୍ଦ୍ରକୁ ହକ୍ ମାଗୁଛନ୍ତି ଚାଷୀ। ଗତକାଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଜେଡି ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ଆଜି ପଞ୍ଚାୟତ ସ୍ତରରେ ପ୍ରତିବାଦର ସ୍ୱର ଉଠାଇଛି ବିଜେଡି ଏବଂ ଆସନ୍ତାକାଲି ସମସ୍ତ ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।